ନିରଞ୍ଜନಂ ଚାୟୁଭାସಂ ରବିପୁତ୍ରಂ ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତ୍ୱಂ ନମାମି ଶନୀଶ୍ୱରମ୍। 24/1/2020 ଦିନ 9ଟା 56 ମିନିଟ୍, 9 ଘଣ୍ଟିକା 56 ମିନିଟ୍ ଠାରୁ ଶନିଙ୍କର ଚଳନ ଧନୁରାଶିରୁ ମକର ରାଶି ଆଡ଼କୁ ହେବ, କିନ୍ତୁ ନକ୍ଷତ୍ର ସମାନ ରହିବେ। ଆମର ଉତ୍ତରାଷାଢ଼ ନକ୍ଷତ୍ରରେ ହିଁ ଚଳନ ସମ୍ପାଦିତ ହେବ। ଏହି ଚଳନର ଫଳକୁ ବୁଝିବାକୁ ହେଲେ ମୁଁ ଦୁଇଟି ଭିଡ଼ିଓ ତିଆରି କରିବି। ପ୍ରଥମ ଭିଡ଼ିଓରେ, ମୁଁ ଆଜିର ଭିଡ଼ିଓରେ ନକ୍ଷତ୍ର ଉପରେ ଶନି ଚଳନର କ'ଣ ପ୍ରଭାବ ରହିବ ଏବଂ ମୋ ସେକେଣ୍ଡ ଭିଡ଼ିଓରେ ରାଶି ଉପରେ ଏହାର କ'ଣ ପ୍ରଭାବ ରହିବ ଏବଂ ତା'ର ପ୍ରତିକାର ମୁଁ କହିବି। ତ ନକ୍ଷତ୍ର ଉପରେ ଶନିଙ୍କର ଯେଉଁ ପ୍ରଭାବ ଅଛି, ସେ ମଧ୍ୟ ବହୁତ ଇଫେକ୍ଟିଭ ଏବଂ ନକ୍ଷତ୍ରକୁ ମଧ୍ୟ ସେ ଭୋଗ ହେବ। ଯଦି ଆପଣଙ୍କ ରାଶି ଏବଂ ନକ୍ଷତ୍ର ଚଳନ ଅତ୍ୟନ୍ତ ଲାଭକାରକ ହେବ। ଯେତେବେଳେ ଆମେ ରାଶି ଉପରେ କଥା ଜାଣିବା କି ରାଶି ଉପରେ କ'ଣ ପ୍ରଭାବ ହେବ, ମକର ରାଶିର ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ, ଧନୁର ତୃତୀୟ ଚରଣ ଏବଂ କୁମ୍ଭ ରାଶି ପାଇଁ ଶନି ସାଢ଼େ ସାତିର ପ୍ରଥମ ଚରଣ ହେବ। ଶନିର ଛାୟା ଏବଂ ଶନିର ଦୃଷ୍ଟି, ଆମେ ଯେତେବେଳେ ରାଶି ଉପରେ ଏହାର ଇଫେକ୍ଟ କ'ଣ ଜାଣିବା, ସେତେବେଳେ ଆମେ ବୁଝିପାରିବା। ତ ଆଜିର ବିଷୟ ରହୁଛି କ'ଣ? ପ୍ରଥମେ ନକ୍ଷତ୍ର ଉପରେ ଏହାର ଇଫେକ୍ଟ ରହିବ। ତ ପ୍ରଥମ ମୂଳ ନକ୍ଷତ୍ର ଯିଏକି ଶନି ସଞ୍ଚରଣ ପୁରୁଷର ମୁଖରେ ନିବାସ କରିବେ, ତ ମୁଖରେ ଯେଉଁ ନକ୍ଷତ୍ର ରହିବ ସେ ହେଉଛି ଆମର 21 ନମ୍ବର ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର। ଯେତେବେଳେ ଶନି 21 ନମ୍ବର ନକ୍ଷତ୍ରରୁ ସଂକ୍ରମଣ କରୁଛନ୍ତି, ତ 21 ନମ୍ବର ନକ୍ଷତ୍ର ପାଇଁ ଉକ୍ତ ସଞ୍ଚରଣଟା ଭଲ ନୁହଁ। 21 ନମ୍ବର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶିରେ ବି ରହିବ ଏବଂ ମକର ରାଶି ଉତ୍ତରାଷାଢ଼ ମକର ମଧ୍ୟ ହେବ। ତ 21 ନମ୍ବର ନକ୍ଷତ୍ର ପାଇଁ ବହୁତ ହାନି ହେବ। ଯଦି ଆପଣଙ୍କର ନକ୍ଷତ୍ର ଉତ୍ତରାଷାଢ଼ ଥାଏ, ଆପଣଙ୍କ ପାଇଁ ଶନିଙ୍କ ଚଳନଟା ଅତ୍ୟନ୍ତ ଶୁଭ ନୁହଁ ଏବଂ ଆର୍ଥିକ ହାନି, ମେଡ଼ିକାଲ, ଏହିପରି ଭାବରେ ଆପଣ ପଇସା ପତ୍ର ଖର୍ଚ୍ଚ କରିବେ। ଏହା ନକ୍ଷତ୍ରିକ ସୂଚନା ମିଳେ। ତାପରେ 22 ନମ୍ବର ନକ୍ଷତ୍ର, 23, 24, 25, ମାନେ ଶ୍ରାବଣା, ଧନିଷ୍ଠା, ଶତଭିଷା ଓ ପୂର୍ବ ଭାଦ୍ରପଦ, ଏହି ଚାରୋଟି ନକ୍ଷତ୍ର ପାଇଁ ଜୟଲାଭ ରହିବ। ଏମାନଙ୍କ ପାଇଁ ଶନି ଦକ୍ଷିଣ କର, ମାନେ କର୍ମକାରକ। ଦକ୍ଷିଣ କର କହିଲେ ତାଙ୍କୁ ନୂତନ କର୍ମ ନିଯୁକ୍ତି ମିଳିବ, ଦୂରସ୍ଥାନ ଭ୍ରମଣ କଲେ ଲାଭ ମିଳିବ, କିଛି ନା କିଛି ତାଙ୍କ ନିଜ ଚେଷ୍ଟାରେ ସେମାନେ କରିବେ। ଏହି ନକ୍ଷତ୍ର 22, 23, 24, 25 ଶନି ଚଳନ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ନକ୍ଷତ୍ର 26, 27, 26 ହେଉଛି ଆମର ଉତ୍ତର ଭାଦ୍ରପଦ, 27 ହେଉଛି ରେବତୀ। 26, 27, 1, 2, 3, 4, ଅଶ୍ୱିନୀ, ଭରଣୀ, କୃତିକା ଏବଂ ରୋହିଣୀ, ଏଇ 6ଟି ନକ୍ଷତ୍ର ପାଇଁ ଶନି ଅତ୍ୟନ୍ତ ଶୁଭ ନୁହଁ କି ଅତ୍ୟନ୍ତ ଅଶୁଭ ନୁହଁ, ଏଠି ସମଫଳ ଦେବେ। ଭ୍ରମଣ ସୁଖ ରହିବ, କିନ୍ତୁ ଆର୍ଥିକ ଅଭାବ କରିବ, ପଇସା ଅଧିକ ଖର୍ଚ୍ଚ ହେବ, ଅଧିକ ବ୍ୟୟ ହେବ, ତ ମାନସିକ ଭାରାକ୍ରାନ୍ତ ରହିବେ, କିନ୍ତୁ ବିଶେଷ କ୍ଷତି ହେବ ନାହିଁ। ଶନି ଏଠି ଏମାନଙ୍କର ପାଦରେ ଅବସ୍ଥାନ କରିବ। ନକ୍ଷତ୍ର 26, 27, 1, 2, 3, 4ର ଶନି ପାଦରେ ରହିବ, ତ ଗୋଡ଼ ଯନ୍ତ୍ରଣା, ପାଦ ଯନ୍ତ୍ରଣା, ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ମଧ୍ୟ ହେଇପାରେ। ତାପରେ ଶନି 5, 6, 7, 8, 9 ମୃଗଶିରା, ଆଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ପାଇଁ ଶୁଭଙ୍କର ହେବେ। ଲକ୍ଷ୍ମୀ ବୃଦ୍ଧି ହେବ, ନୂତନ କର୍ମ ନିଯୁକ୍ତି ମିଳିବ, କିନ୍ତୁ ହୃଦୟରେ ରହିଥିବାରୁ ସ୍ୱଭାବରେ ଚିଡ଼ଚିଡ଼ାପଣ ଆସିବ, ବିରୋଧାଭାସ ଆସିବ। ଯଦି ପୂର୍ବରୁ ଗଣ୍ଡଗୋଳ ଥିବ ସେ ବଢ଼ିପାରେ, କିନ୍ତୁ ଶତ୍ରୁଜୟ ଯୋଗ ମଧ୍ୟ ହେଉଛି, ଶତ୍ରୁଜୟ ହେଇପାରିବେ, ଶତ୍ରୁ ହେବେ, ଶତ୍ରୁମାନେ ପରାସ୍ତ ମଧ୍ୟ ହେବେ। ତ ଏଠି ଶନିଙ୍କୁ ଶୁଭ କୁହାଯିବ, ଲକ୍ଷ୍ମୀ ବୃଦ୍ଧି ବୋଲି ଶାସ୍ତ୍ରରେ ଦେଉଛି। ଯଦି ହୃଦୟରେ ଶନି ରହିବେ ତ ବ୍ୟକ୍ତିକୁ ପରିଶ୍ରମୀ କରିବେ ଏବଂ ଉଦ୍ୟମୀ କରିବେ, କିନ୍ତୁ ଚିଡ଼ଚିଡ଼ାପନ ବି ଆସିବ, ଛୋଟିଆ ଛୋଟିଆ କଥାରେ ଅଧିକ ଟେନସନ୍ ନେବେ ଏବଂ ବିବାଦୀୟ ପରିସ୍ଥିତି ମଧ୍ୟ ଆସିବ। ନକ୍ଷତ୍ର ନମ୍ବର 10, 11, 12, 13, ଅର୍ଥ ମାଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଏହି ଚାରି ନକ୍ଷତ୍ର ପାଇଁ ଶନି ବାମ କରେ ରହିବେ। ବାମ କର ହେଉଛି ଅତ୍ୟନ୍ତ ଖର୍ଚ୍ଚ, ଭୟପ୍ରଦ ଏବଂ ବିବାଦୀୟ, ବ୍ୟାକୱାର୍ଡ଼ ମୋସନ, ମାନେ ଜୀବନରେ ପଛକୁ ମଧ୍ୟ ଘୁଞ୍ଚା କରିବାକୁ ପଡ଼େ। ନକ୍ଷତ୍ର 10, 11, 12, 13 ପାଇଁ ଶନି ଚଳନ ଅତ୍ୟନ୍ତ ଶୁଭ ନୁହଁ। ତ ଦେଖିବା ନକ୍ଷତ୍ର 14, 15, 16, ଚିତ୍ରା, ସ୍ୱାତି ଏବଂ ବିଶାଖା। ଚିତ୍ରା ନକ୍ଷତ୍ରର ଯଦି କନ୍ୟା ରାଶି ହୁଏ, କନ୍ୟା ଚିତ୍ରା ହୁଏ, ତା ପାଇଁ ପରିସ୍ଥିତି ସମ ରହିବ, ମାନେ ବିଶେଷ ଲାଭ ନାହିଁ, ବିଶେଷ କ୍ଷତି ମଧ୍ୟ ନାହିଁ। କିନ୍ତୁ ଚିତ୍ରା, ସ୍ୱାତି ଏବଂ ବିଶାଖା ମାନେ ତୁଳା ରାଶିକୁ ଚାଲିଗଲାଣି, ତାଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ ଶନିଙ୍କ ଚଳନ। ମସ୍ତକରେ ଶନି ରହିବେ ତ ରାଜ୍ୟ ଲାଭ ହେବ, ନୂତନ କର୍ମ ଆରମ୍ଭ କରିବେ, କର୍ମର ଅଭିବୃଦ୍ଧି ଆସିବ, ପରିଶ୍ରମ କଲେ ମଧ୍ୟ ଥକା ଲାଗିବନି। ଏଇଥିପାଇଁ ଲାଗିବନି କାରଣ ପରିଶ୍ରମର ଯଥେଷ୍ଟ ମୂଲ୍ୟ ତାଙ୍କୁ ପାଇବେ, ମନ ଖୁସି ରହିବ, ହୃଦୟ ପ୍ରଫୁଲ୍ଲିତ ରହିବ। ତାପରେ ନକ୍ଷତ୍ର 17, 18, 17, 18 ନକ୍ଷତ୍ର ଅନୁରାଧା ଏବଂ ଜ୍ୟେଷ୍ଠା ବହୁତ ଭଲ। ବିଛା ରାଶିର ଏବେ ଶନି ସାଢ଼େ ସାତି ଶେଷ ହୋଇଯାଇଛି। 17, 18 ନକ୍ଷତ୍ର ପାଇଁ ମଧ୍ୟ ଅତ୍ୟନ୍ତ ସୁଖ ଲାଭ ଅଛି। ଆନନ୍ଦ ପରିଶ୍ରମ କରି ସେମାନେ ଅତ୍ୟନ୍ତ ଆନନ୍ଦିତ ହେବେ। ବହୁତ ଦିନର ଅପେକ୍ଷିତ ଫଳ ମିଳିବ, ଧନ ଲାଭ ହେବ, ଭ୍ରମଣ ସୁଖ ହେବ, ଦ୍ରବ୍ୟ ଲାଭ ହେବ, ସୌକୁନି ଦ୍ରବ୍ୟ କିଣିପାରନ୍ତି, ପ୍ରଶଂସା ମଧ୍ୟ ପାଇବେ। କାରଣ ଏଠି ଶନି ନେତ୍ରରେ ବସେ ତ ବ୍ୟକ୍ତି ନ୍ୟାୟବନ୍ତ ହୁଏ, ସଠିକ କାର୍ଯ୍ୟ କରେ ଏବଂ ଭଲ ମାର୍ଗକୁ ଯାଏ। ତ ନକ୍ଷତ୍ର 17, 18 ପାଇଁ ଅତ୍ୟନ୍ତ ଶୁଭକାରକ ହେବ। ନକ୍ଷତ୍ର 19 ଏବଂ 20, ମୂଳା ଏବଂ ପୂର୍ବ ଭାଦ୍ରପଦ, ନାଇଁ ନାଇଁ, ପୂର୍ବାଷାଢ଼, ମୂଳା ଏବଂ ପୂର୍ବାଷାଢ଼ ନକ୍ଷତ୍ର ପାଇଁ ଶନି ଅତ୍ୟନ୍ତ ଖରାପ। ଧନୁ ରାଶିର ଦ୍ୱିତୀୟ ଶନି, ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଏବଂ ମୂଳା ନକ୍ଷତ୍ର ଏବଂ ପୂର୍ବାଷାଢ଼ ନକ୍ଷତ୍ର ଇଏ ଧନୁରାଶିର ନକ୍ଷତ୍ର, ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ସମୟ। ଶନିଙ୍କର ଦ୍ୱିତୀୟ ଚରଣ ଶେଷ ହୋଇଗଲେ ମଧ୍ୟ ଶନିଙ୍କର ସାଢ଼େ ସାତି ଶେଷ ହେଇନି, ତ ତାଙ୍କ ପାଇଁ ଏବେ ବି କଷ୍ଟ ଅଛି, ବହୁତ ପରିଶ୍ରମ କରିବେ। ହଁ, ଧନୁରାଶିରେ ବୃହସ୍ପତି ଅବସ୍ଥାନ କରୁଥିବାରୁ ପୂର୍ବ ଅପେକ୍ଷା, ପୂର୍ବ ବର୍ଷ ଭଳି 2.5 ବର୍ଷ ଧରି ଯେଉଁ ଶନି ସାଢ଼େ ସାତି ଥିଲା ତା ଅପେକ୍ଷା ସମୟ ଟିକେ ଫେଭରେବଲ୍ ହେବ, କିନ୍ତୁ ସଙ୍କଟ ଏପର୍ଯ୍ୟନ୍ତ ବି ଟଳିନି। କାରଣ ମୂଳା ନକ୍ଷତ୍ର ଏବଂ ପୂର୍ବଷାଢ଼ ନକ୍ଷତ୍ର ପାଇଁ ଶନି ଗୁହ୍ୟରେ ବାସ କରିବେ। ଗୁହ୍ୟରେ ବାସ କଲେ ଏଠି ରୋଗ, ଶୋକ, ଦୁଃଖ, ଅପମାନ ଏହିପରି ପରିସ୍ଥିତି ଆସିବାକୁ ପଡ଼ିବ। ତ ବିଶେଷ ଭାବରେ 21, 19, 20 ଏବଂ 10, 11, 12, 13 ଏମାନଙ୍କ ପାଇଁ ପ୍ରତିକାରର ଆବଶ୍ୟକତା ରହିଛି। ଶନି ଏକ ନ୍ୟାୟବନ୍ତ ଗ୍ରହ। ଯଦି ଆପଣଙ୍କ ଦ୍ୱାରା କିଛି ଅନ୍ୟାୟ ହୋଇଥାଏ ତାକୁ ସୁଧାରି ନିଅନ୍ତୁ, ଶନିଙ୍କର କୃପା ମିଳିବ, ନଚେତ୍ ଶନି ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବେ। ଏବଂ ଶନିଙ୍କର ଶାନ୍ତିକରଣ ପାଇଁ ବିଶେଷ ଦାନର ବହୁତ ମାହାତ୍ମ୍ୟ ରହିଛି। ଆପଣ ଲୁହା, କମ୍ବଳ, ଛତା, ରାଶି, ବିରି ଦାନ କଲେ ମଧ୍ୟ ଶନିଙ୍କର କୃପା ଲାଭ ହେବ। ଏହାଛଡ଼ା ଆମେ ଶନିଙ୍କ ପାଇଁ ଅଶ୍ୱତ୍ଥ ଗଛରେ ପାଣି ଦେବା, ଶମି ଗଛରେ ପାଣି ଦେବା, କାଉ କୁକୁରମାନଙ୍କୁ ଭୋଜନ ଦେବା ମଧ୍ୟ ଆମେ କଣ୍ଟିନ୍ୟୁ କରିବା। ଯଦି 19 ଏବଂ 20 ନମ୍ବର ନକ୍ଷତ୍ର ମାନେ ଯେହେତୁ ତାଙ୍କ ରୋଗ ଭୟ ବେଶୀ ରହିଛି, ଶରୀର ଅତ୍ୟନ୍ତ ଅତ୍ୟଧିକ କଷ୍ଟକାରକ ହେବ, ମେଡ଼ିକାଲ ହେବାର ସମ୍ଭାବନା ଅଛି। ଆଉ ଗୋଟେ ଜିନିଷ ଅଛି, ମୁଁ ସେଇଟା କହୁନି, କାରଣ ଜ୍ୟୋତିଷମାନଙ୍କର କଥା ପ୍ରାୟତଃ ସତ ହୁଏ। ସେଥିଲାଗି ଏହିପରି ୱାର୍ଡ଼ ଆମକୁ କହିବା ପାଇଁ ଶାସ୍ତ୍ରରେ ମନା କରାଯାଇଛି କି ସେଇ ୱାର୍ଡ଼କୁ ଜମା କୁହାଯିବନି, ଆପଣ ବୁଝି ନେଇଥିବେ। ତ 19 20 ନକ୍ଷତ୍ର ପାଇଁ ବହୁତ ଅସୁବିଧାର ସମୟ। ଯଦି ହେବ ଶିବଙ୍କ ଠେଇ ଚନ୍ଦନ ଲାଗି କରନ୍ତୁ, ଜଳାଭିଷେକ କରନ୍ତୁ। ଯଦି ଆର୍ଥିକ ସ୍ୱଚ୍ଛଳତା ଅଛି, ରୁଦ୍ରାଭିଷେକ ମଧ୍ୟ କରନ୍ତୁ। ନିଶ୍ଚିତ ଭାବରେ 19, 20, 21 ନମ୍ବର ନକ୍ଷତ୍ର ବହୁତ କଷ୍ଟ ପାଉଛନ୍ତି ଏବଂ ଏଇ ଶନିଙ୍କର ମକର ରାଶିକୁ ଚଳନ ଏହି ନକ୍ଷତ୍ର ପାଇଁ ଶୁଭପ୍ରଦ ନୁହଁ। ସେଥିଲାଗି ନିଶ୍ଚିତ ଭାବରେ ଶିବଙ୍କ ଶରଣାପନ୍ନ ହୁଅନ୍ତୁ, ଯିଏକି ରୋଗ ଦୁଃଖ କଷ୍ଟରୁ ମୁକ୍ତି କରିବେ। ଶନିଙ୍କର ଏ ଚଳନ ଆପଣଙ୍କ ପାଇଁ ଶୁଭପ୍ରଦ ହେଉ, ମଙ୍ଗଳମୟ ହେଉ। ଯଦି ଆପଣଙ୍କୁ ଆହୁରି ବିଶେଷ ଭାବରେ ଜାଣିବାର ଅଛି, ଆପଣଙ୍କ ଜାତକର ବିଶ୍ଳେଷଣ କରାଇବାର ଅଛି, ଆପଣ ମୋ ବ୍ୟକ୍ତିଗତ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତା ପାଇଁ ବହୁତ ସାମାନ୍ୟ ଶୁଳ୍କ ମଧ୍ୟ ପଡ଼େ, କିନ୍ତୁ ଏଫୋର୍ଡେବଲ୍, ମାନେ ସେମିତି ବିଗେଷ୍ଟ ପ୍ରାଇଜ୍ ନୁହଁ। ଆପଣ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତୁ ଏବଂ ଆପଣଙ୍କ ଜୀବନ ଚଲାପଥ ପୁଷ୍ମିତ କୁସୁମିତ ସୁବାସିତ ହେଉ। ଧନ୍ୟବାଦ।